ଭଲ ଗପଟେ ଶୁଣେଇଲୁ।
କୋଉ ଗପ କହିବି, କୋଉ ଗପ କହିବି? ତାହେଲେ ଶୁଣ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ, ଆଉ ସେ ରାଜାଙ୍କ ନାଁ ହେଲା ମୂଷଳଧର। ହଁ, ରାଜା ମୂଷଳଧର। ତାଙ୍କ ପଡ଼ୋଶୀ ରାଜା ଯେତେବେଳେ ତାଙ୍କୁ ଆକ୍ରମଣ କଲେ, ରାଜାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ମାନେ ରାଗ ଲାଗିଗଲା, ଆଉ ଯୁଦ୍ଧ କରିବାକୁ ବାହାରିଗଲେ। ରାଜା ଯେତେବେଳେ ଉଠିକି ଯାଉଥିଲେ, ହଠାତ୍ ରାଜାଙ୍କ ପଛପଟ ପୀଡ଼ା ହେଲା। ଆଉ
କାହିଁକି?
କାହିଁକିନା ରାଜା ଗାଣ୍ଡିରେ ଗୋଟେ ବଥ ହେଇଥିଲା। ହଁ ଦୋସ୍ତ, ଉଚ୍ଚ ହେବା ପାଇଁ କର ଯେବେ ଆଶା। ଆହା, ଜି ହଁ ହୁଁ ହିଁ ଦୋସ୍ତ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଡେଲି ଖାଇବା ଆମେ ମଦ ମାଂସ କଷା।
ବଜା ଟିକେ ବଜା।
ଦେ ଭାଇ, ତମେ ତ ୟୁଟ୍ୟୁବରେ ଭିଡ଼ିଓ ବନଉଛ, ଗୋଟେ ସାଇରିଟେ ହେଇଯାଉ।
ଆଚ୍ଛା, ତାହେଲେ ଠିକ୍ ଅଛି, ଶୁଣ। ଆରେ ରଜରେ ମିଶିଛି ରଜ ସଂକ୍ରାନ୍ତି, ପଣା ପରେ ଆସେ ମେରୁ ସଂକ୍ରାନ୍ତି। ଆରେ ରଜରେ ମିଶିଛି ରଜ ସଂକ୍ରାନ୍ତି, ପଣା ପରେ ଆସେ ମେରୁ ସଂକ୍ରାନ୍ତି। ଯେତିକ ନାଳୁଆ ନଙ୍ଗୁଡ଼ା ହିଷ୍ଟ୍ରିଆ, ମୋ ସାଙ୍ଗ ପରି କେହି ନାହାନ୍ତି। ଆଜି ବି ବହୁତ ମନେ ପଡ଼େ ସେଇ ଅତୀତର ଘଟଣା ଗୁଡ଼ିକ, ସ୍କୁଲ, ସାଙ୍ଗସାଥି, ସବୁକିଛି, ଯେଉଁ ଟାଇମ୍ରେ କି ଆମେ ଏଇ ସାଇଜ୍ର ପିଲା ଥିଲେ। କିରେ, କ'ଣ ହେଲା କିରେ? ତୁ ଏମିତି ଧୈର୍ଯ୍ୟ ହରା ହେଇଯାଉଛୁ କ'ଣ ଇରେ? ମୁଁ ବାରମ୍ବାର କହି ଆସୁଛି, ଧୈର୍ଯ୍ୟଟାକୁ ସବୁବେଳେ ନିଜ ଆୟତ୍ତ ରଖିବ। ସବୁବେଳେ ଧୈର୍ଯ୍ୟଟାକୁ ଏମିତି ଏମିତି ହିଁ ମୁଠେଇକି ରଖିଥିବ। କି ବାଳ କଥା ତୁ! ଫାର୍ଷ୍ଟ ଟାଇମ୍ କାଲି ଜଣେ ମୋତେ ଶୋଧିବାକୁ ଆସିଲା। ମୁଁ ବି ମା ଭଉଣୀ ଲଗାଇ ବହେ ଶୋଧିଲି ତାକୁ। ମୁଁ କହିଲି, ହେରେ ନିର୍ଲଜ କୁକୁର, ଥୋବଡ଼ା ମା, ଛେଳି ମୁତଖିଆ। ହଠାତ୍ ମୋ ମୁଣ୍ଡକୁ ପିତ୍ତ ଚଢ଼ିଲା, ଆଉ ମୁଁ କହିଲି, ମାରିକି ତୋତେ କଣ୍ଡମ କରିଦେବି ରେ, କଣ୍ଡମ କରିଦେବି।
ଓ ଭାଇ ଓ, ଏଟା କଣ୍ଡମ ନୁହଁ, ରଣ୍ଡମ।
ହଁ, ରଣ୍ଡମ ରଣ୍ଡମ। ଯେମିତି ସନ୍ଧ୍ୟା 6ଟା ବାଜିଗଲେ ସୂର୍ଯ୍ୟ ପାହାଡ଼ ପଟେ ଯାଇ ଲୁଚିଯାଏ, ଯେମିତି ସକାଳ ପାଇ ସୂର୍ଯ୍ୟ ହୋଇଗଲେ ଜହ୍ନଟାକୁ ଲୁଚିଯାଏ, ଠିକ୍ ସେମିତି ଏ ବିଜୁଳି କରେଣ୍ଟ ଦଉଥିବା 100 ପାୱାରର ବଲ୍ ରାତିରେ ଲିଭିଗଲେ ମୁଁ ବି ଶାନ୍ତିରେ ଶୋଇଯାଏ।
ଚାଲିଗଲେ ତୁ ହଳଦୀ ମାଖି, ହଁ ଲାଗୁ ସତେ ତୁ ସୂରୁଜମୁଖୀ।
ମିଶିଗଲେ ତୋ ଆଖିରେ ଆଖି, ଅନଉ ମତେ ତୋ ସପନେ ଡାକି।
ସପନ ରାଣୀ ପଥର କଲୁ ତୁ ପାଣି, କଲିଜା ଦେଲୁ ତୁ ହାଣି, ପାଖକୁ ନେଲୁ ତୁ ଟାଣି, ମାରିଦେଲା ତୋରି।
ହୁଁ, ଏସା ଡାଇଲଗଟା ଭୁଲିଗଲି। ଗାଧୁଆ ଗୋଟା ଧରିକି ଆସିଥିଲି ଗୋଟେ ଫିଲ୍ମ ଷ୍ଟାଇଲରେ ମାରିବି ବୋଲି। ବିନା ଡାଇଲଗରେ ଜଣକୁ ମାରିବି ମାନେ ନିଶ୍ଚିତ ଭାବେ ମୁଁ ହଣା ଖାଇବି। ଆଉ କ'ଣ ବାଳ ହବ? ମୁଁ ଏଥର
ए रहा नहीं जाता, तड़प ही ऐसी है ना।
ଆଉ ବାଳ ଛଡ଼େଇ ହେବନି।
ଏ ଦୁନିଆରେ କହିବ ମୁଁ ଆଇସାକୁ ଭଲ ପାଉଥିଲି, ଇତିହାସ କହିବ ମୁଁ ଆଇସାକୁ ଭଲ ପାଉଥିଲି, ଏ ମାଟି ପାଣି ପବନ ସମସ୍ତେ କହିବେ ମୁଁ ଆଇସାକୁ ହିଁ ଭଲ ପାଉଥିଲି। ହେଲେ ଆମ ଦୀର୍ଘ 10 ବର୍ଷର ଭଲ ପାଇବାକୁ ଗୋଟେ ଦିନରେ ମାଟିରେ ମିଶାଇ ଦେଲା ଏଇ।
ଶଳା, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ଶଳା, ସେତେବେଳେ ଗୋଟେ ଖାଲି କହି ଚାଲିଛୁ ମୁଁ ଆଇସାକୁ ଭଲ ପାଏ, ଭଲ ପାଏ। ଆଉ ମୁଁ ଶଳାଟା କ'ଣ ପାଚିଲା କଦଳୀ ଛଡ଼ାଉଥିଲି? ଆଉ ଥରେ ଯଦି ଶଳା ଆୟୁଷାକୁ ଭଲ ପାଉଥିବା କଥା କହୁ, ତାହେଲେ ତୋ ମଝିଗୁଡ଼କୁ ଏମିତି ଚୁନା କରି ହାଣିଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶ। ଶଳା ହଁ ରେ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଭକ୍ତିରେ ଦିଏ ଶକ୍ତି ମୋକ୍ଷ ସମାଜ ଧୂପକାଠି।